ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଜ୍ଞାନଗଙ୍ଗାକୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଆପଣଙ୍କର ଆଡ଼ଭର୍ଟାଇଜ୍ ପୁଣି ଆସିଛି, ଜବ୍ ନୋଟିଫିକେସନ୍, ଯେଉଁଟା ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡି। ତ ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡି ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି। ତ ଏଥିରେ ଆପଣ ଦେଖିବାକୁ ପାଇବେ କ'ଣ କ'ଣ ପୋଷ୍ଟ ବାହାରିଛି ନା ଆପଣଙ୍କର ଜୁନିୟର କ୍ଲର୍କ ପୋଷ୍ଟ ବାହାରିଛି, ଜୁନିୟର ଟାଇପିଷ୍ଟ ବାହାରିଛି, ଜୁନିୟର କପିଷ୍ଟ ବାହାରିଛି, ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ପୋଷ୍ଟ ବାହାରିଛି। ଯଦି ଆପଣ ଦେଖିବା କେତେ କେତେ ପୋଷ୍ଟ ବାହାରିଛି, ଜୁନିୟର କ୍ଲର୍କ ପୋଷ୍ଟ ଆପଣଙ୍କର ବାହାରିଛି, ୟୁଆର୍ ପାଇଁ ସାତଟି ଅଛି, ଯେଉଁଥିରେ ଗୋଟେ ଓମେନ୍ ପାଇଁ ରିଜର୍ଭ ଅଛି। ସେମିତି ST ପାଇଁ ତିନୋଟି, SC ପାଇଁ ତିନୋଟି, SEBC ପାଇଁ ଗୋଟେ, ଆଉ ଟୋଟାଲ୍ 14ଟି ପୋଷ୍ଟ ଅଛି। ଜୁନିୟର ଟାଇପିଷ୍ଟ ପାଇଁ ସେମିତି ଆପଣଙ୍କର ୟୁଆର୍ରେ ଗୋଟେ ଅଛି, ST ପାଇଁ ଗୋଟେ, ଆଉ ଟୋଟାଲ୍ ଦୁଇଟି ପୋଷ୍ଟ ଅଛି। କପିଷ୍ଟ ପାଇଁ ଯଦି ଦେଖିବେ, ସେମିତି ଆପଣଙ୍କର ST ପାଇଁ ଗୋଟେ ଏବଂ SC ପାଇଁ ଗୋଟେ, ଟୋଟାଲ୍ ଦୁଇଟି ପୋଷ୍ଟ ଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ୟୁଆର୍ରେ ଦୁଇଟି, STରେ ତିନୋଟି, SCରେ ଗୋଟେ ଏବଂ ଟୋଟାଲ୍ ଦେଖିବେ ଯଦି ଛଅଟି ପୋଷ୍ଟ ଅଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଆମେ ସାଲାରୀ କଥା ଦେଖିବା, ତ ଆପଣଙ୍କର ସାଲାରୀ ରହିଛି 5200ରୁ 20,200 ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କର ଲେବୁଲ୍ 4 ପେ ମାଟ୍ରିକ୍ସ ଅଣ୍ଡରରେ ଆସୁଛି। ତ ସେଥିରେ ଆପଣଙ୍କୁ ଗ୍ରେଡ଼୍ ପେ ମଧ୍ୟ 1900 ଟଙ୍କା ଏକ୍ସଟ୍ରା ମିଳିଯିବ। କିନ୍ତୁ ଷ୍ଟେନୋଗ୍ରାଫର ପାଇଁ ଯେଉଁ ଗ୍ରେଡ଼୍ 3ର ପୋଷ୍ଟ ଅଛି, ସେଥିପାଇଁ ଲେବୁଲ୍ 7 ଆପଣଙ୍କର ପେ ମାଟ୍ରିକ୍ସ ଅଛି, ଯେଉଁଟାକି 5200ରୁ 20,200, ସେ ସେମ୍ ରହିବ। କିନ୍ତୁ ଆପଣଙ୍କ ଗ୍ରେଡ଼୍ ପେ ଏଥିରେ 2400 ଟଙ୍କା ରହିବ, ଯେଉଁଥିରେ ଆପଣଙ୍କୁ ଏକ୍ସଟ୍ରା DA କିମ୍ବା ଅଦର ଆଲାଉନ୍ସେସ୍ ଯାହା ବି ଅଛି, ସେଇଟା ଆପଣଙ୍କୁ ମିଳିବ। ଯଦି ଅଦର ଇନଫର୍ମେସନ୍ କଥା ଦେଖିବା, ତ ଆପଣ ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି, "The number of vacancy in different categories post may be increase or decrease." ତ ଏଥିରେ ସେ କ'ଣ କହିଛି ନା ଇନ୍ ଫ୍ୟୁଚର୍ ଯଦି ଦରକାର ହୁଏ, ତ ଆପଣଙ୍କର ଯାହା ବି ଭ୍ୟାକାନ୍ସି ଅଛି ଯେଉଁ କାଟାଗୋରୀ ପାଇଁ, ସେଇଟା ଆପଣଙ୍କର ଇନକ୍ରିଜ୍ ହେଇପାରେ ବା ଡିକ୍ରିଜ୍ ହେଇପାରେ। ତାର ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବେ, junior clerk, copyist, junior typist ପାଇଁ ଆପଣଙ୍କର କ'ଣ ଦେଇଛି ତାର ଏଲିଜିବିଲିଟି କ୍ରାଇଟେରିଆ, ତ ଆପଣଙ୍କୁ ନିଶ୍ଚିତ ଭାବରେ +2 ପାସ୍ କରିବାକୁ ପଡ଼ିଥିବ। ତା ସହିତ ଯଦି ଆପଣମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ କରିଥିବା ଦରକାର, ଯେଉଁଟାକି ଆପଣଙ୍କର ଗୋଟେ କମ୍ପ୍ୟୁଟର ବେସିକ୍ ନଲେଜ୍ ପାଇଁ ଦରକାର। ଏହା ସହିତ ଆପଣଙ୍କୁ 18ରୁ 32 ବର୍ଷ ହେଇଥିବା ଦରକାର ଲାଷ୍ଟ ଡେଟ୍ ବେଳକୁ। ତ ଆପଣଙ୍କୁ କ'ଣ ହେଇଥିବା ଦରକାର ନା 30/10/2021, ଯେଉଁଟାକି ଆପ୍ଲାଏ ଲାଷ୍ଟ ଡେଟ୍, ସେତେବେଳକୁ ଆପଣଙ୍କୁ 18 ବର୍ଷରୁ 32 ବର୍ଷ ମଧ୍ୟରେ ଯଦି ଆପଣଙ୍କର ବୟସ ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣମାନେ ଦେଖୁଥିବେ, ଏଠି ଦେଇଛି ଯେ ଯଦି ଆପଣମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆବେଦନ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ 80 ୱାର୍ଡ଼ ଇନ୍ ସର୍ଟ ହ୍ୟାଣ୍ଡ ଆଉ 40 words in type writing per minute ଇଂଲିଶରେ ଆପଣ କରିପାରୁଥିବା ଦରକାର। ତାହେଲେ ଆପଣ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ ବା ଯଦି ବି ଆବେଦନ କରୁଛନ୍ତି, ତାହେଲେ ନିଜକୁ ସେଥିପାଇଁ ପ୍ରସ୍ତୁତ ରଖନ୍ତୁ। ଆଉ ଯଦି ଦେଖିବେ, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର କେବଳ ଦେଇଛି କ'ଣ ନା ଆପଣ ଇଂଲିଶରେ 40 ୱାର୍ଡ଼ସ୍ ପର୍ ମିନିଟ୍କୁ ଟାଇପ୍ କରିପାରୁଥିବେ। ଓଡ଼ିଆକୁ ME ଷ୍ଟାଣ୍ଡାର୍ଡ଼ରେ ପଢ଼ିଥିବା ଦରକାର, ପାସ୍ କରିଥିବା ଦରକାର। ଏଥିସହିତ ଆପଣ ଭଲ ଭାବରେ ଓଡ଼ିଆ କହି ଲେଖି ପାରୁଥିବେ। ଆଚ୍ଛା, ଦେଖିବା ଯଦି ଆଉ କ'ଣ ଦେଇଛି ଆପଣଙ୍କ ପାଇଁ। ଫିସ୍ ଫର୍ ଏକ୍ଜାମିନେସନ୍ ଯଦି ଦେଖିବେ, ତ ଆପଣଙ୍କୁ ଏଠି କେତେ ଫିସ୍ ଦେବାକୁ ପଡ଼ିବ ନା ଆପଣଙ୍କୁ କେବଳ 100 ଟଙ୍କାର ଗୋଟେ ଡିପୋଜିଟ୍ କରିବାକୁ ପଡ଼ିବ, ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ 100 ଟଙ୍କାର। ତ ଆପଣଙ୍କୁ 100 ଟଙ୍କାର ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍, ତ ଏ ଆପ୍ଲିକେସନ୍ ପାଇଁ ଆପଣଙ୍କ ଲାଷ୍ଟ ଡେଟ୍ କେବେ ଅଛି ନା ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଆପଣ ଦେଖିପାରୁଥିବେ, 30/10/2021 ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ତ ଆପଣଙ୍କୁ ଏଥିପାଇଁ 30/10/2021 ପୂର୍ବରୁ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ରେଜିଷ୍ଟର୍ଡ଼ ପୋଷ୍ଟରେ ପଠାଇବାକୁ ପଡ଼ିବ। ଯେଉଁ ଆପଣଙ୍କର ଆଡ୍ରେସ୍ ଦେଇଛି, ଏଇ address, Office of the District Judge, Kalahandi, Bhawanipatna, ଏଇ ଆଡ୍ରେସ୍ରେ ଆପଣଙ୍କୁ 30/10/2021 ପୂର୍ବରୁ ରେଜିଷ୍ଟର୍ଡ଼ ପୋଷ୍ଟରେ ଆପଣଙ୍କୁ ପଠାଇବାକୁ ପଡ଼ିବ। କୌଣସି ଅନଲାଇନ୍ ପୋଷ୍ଟ ଆପଣ ବା ଅନଲାଇନ୍ ଆପ୍ଲାଏ କରିପାରିବେ ନାହିଁ। ଏଇଟା କେବଳ ଆପଣଙ୍କୁ ଅଫଲାଇନ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆମେ ନେକ୍ସଟ ଦେଖିବା ଆଉ କ'ଣ ଦେଇଛି, ଆପଣଙ୍କର ସ୍କିମ୍ ଅଫ୍ the examination. ଏଇ ପୋଷ୍ଟ ପାଇଁ ଆପଣଙ୍କର ଏକ୍ଜାମିନେସନ୍ର ସ୍କିମ୍ କ'ଣ ରହିଛି? ଯଦି ଆପଣ ଦେଖୁଥିବେ, ଆପଣଙ୍କର ଦୁଇଟା ପେପର୍ ଅଛି, ପେପର୍ 1, ପାର୍ଟ 1 ବା ପାର୍ଟ 2 ଅଛି। ତ ସେ ପାର୍ଟ 1ରେ ଆପଣଙ୍କର ଆସିବ କ'ଣ ନା ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜ, ତିନିଟା ସେକ୍ସନ୍ ଆସିବ ପାର୍ଟ 1ରେ, ଯେଉଁଥିରେ ଆପଣଙ୍କର 300 ମାର୍କ ଅଛି। ପାର୍ଟ 1ର ସେକ୍ସନ୍ ତିନିଟା ଅଛି, ସେଥିରେ ଆପଣଙ୍କର 300 ମାର୍କ ଅଛି, ଯେଉଁଥିରେ ଆପଣଙ୍କୁ ଏଇଭଳି ଭାବରେ 5 ଘଣ୍ଟାର ଟାଇମ୍ ମିଳିବ। ଯଦି ପାର୍ଟ 2 କଥା ଆମେ ଦେଖିବା, ତ ପାର୍ଟ 2ରେ ଆପଣଙ୍କର କ'ଣ ଅଛି ନା କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟା ଆପଣଙ୍କର ପ୍ରାକ୍ଟିକାଲ୍ ଅଛି, ଆଉ ତା ସହିତ ଭାଇବା ଭଏସ୍ ଅଛି, ଯେଉଁଟାକି କମ୍ପ୍ୟୁଟରରେ ଆପଣଙ୍କୁ 100 ମାର୍କ, ଭାଇବା ପାଇଁ 45 ମାର୍କ। ଆପଣଙ୍କୁ ଟୋଟାଲ୍ ଘଣ୍ଟାଏ ଟାଇମ୍ ମିଳୁଛି। କେବଳ କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ ଆପଣଙ୍କୁ ଘଣ୍ଟାଏ ଟାଇମ୍ ମିଳିବ। ଭାଇବା ପାଇଁ ଏଠି କୌଣସି ଟାଇମ୍ ଦିଆ ହେଇନି। ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କୁ ଭାଇବା ପାଇଁ ଡକାଯିବ। ତାପରେ ଦେଖିବା କ'ଣ ଦେଇଛି ନା scheme of the examination for the post of stenographer grade 3 and junior typist. ତ ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଏକ୍ଜାମିନେସନ୍ ସ୍କିମ୍ କ'ଣ ଅଛି? ତ ଆପଣ ଦେଖିପାରୁଥିବେ, ଏକ୍ଜାମିନେସନ୍ ସ୍କିମ୍ ଆପଣଙ୍କର କ'ଣ କ'ଣ ଦେଇଛି ନା ସେଇ ପାର୍ଟ 1 ଦେଇଛି, ପାର୍ଟ 2 ଦୁଇଟା ଅଛି, ଯେଉଁଥିରେ ଆପଣଙ୍କର ଇଂଲିଶ ଅଛି, କ୍ୱାଲିଫାଇଂ ନେଚର୍ ଆପଣ କରିପାରୁଥିବା ଦରକାର, 100 ମାର୍କ, ଆପଣଙ୍କୁ 2 ଘଣ୍ଟା ଟାଇମ୍ ମିଳିବ। ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟ୍ ଟେଷ୍ଟ ପାଇଁ ଆପଣଙ୍କୁ 50 ମାର୍କ ଅଛି, 15 ମିନିଟ୍, ଯେଉଁଥିରେ ଆପଣ କ'ଣ କରିବାକୁ ପଡ଼ିବ ନା ଟାଇମ୍ ମିଳିବ। ଆଉ ତାପରେ ଦେଖିପାରୁଥିବେ, ନେକ୍ସଟ ଆପଣଙ୍କର type writing test of typist ଅଛି। ତ ଆପଣଙ୍କର ଟାଇପ୍ ରାଇଟିଂ ଟେଷ୍ଟ ଅଛି, ଯେଉଁଟା 50 ମାର୍କର, ଯେଉଁଥିରେ ଆପଣଙ୍କୁ 10 ମିନିଟ୍ ଟାଇମ୍ ମିଳିବ।
ନେକ୍ସଟ ଆପଣ ଦେଖିପାରୁଥିବେ କମ୍ପ୍ୟୁଟର ସାଇନ୍ସ ଅଛି ଆଉ ଭାଇବା ମଧ୍ୟ ଅଛି, ଯେଉଁଥିରେ ଆପଣ କମ୍ପ୍ୟୁଟର ସାଇନ୍ସ ଅଛି 100 ମାର୍କ ଅଛି, ଯେଉଁଟା ଘଣ୍ଟାଏ ମିଳିବ, ଆଉ ଆପଣଙ୍କ ପାଇଁ ଭାଇବା 35 ମାର୍କର ଅଛି। ତ ଜୁନିୟର କ୍ଲର୍କ ଏବଂ କପିଷ୍ଟ ପାଇଁ ଅଲଗା ଅଛି ଆପଣଙ୍କର ଏକ୍ଜାମିନେସନ୍ ସ୍କିମ୍, ଆଉ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଆଉ ଜୁନିୟର ଟାଇପିଷ୍ଟ ପାଇଁ ଅଲଗା ଏକ୍ଜାମିନେସନ୍ ସ୍କିମ୍ ଅଛି। ତ ଯଦି ଆମେ ତା'ର ସିଲାବସ୍ କଥା ଦେଖିବା, ତ ଆପଣମାନଙ୍କୁ ଏଇଠି ସିଲାବସ୍ ଆପଣ ଦେଖିପାରୁଥିବେ ଇଂଲିଶ ଦେଇଛି। ଇଂଲିଶରେ କ'ଣ ଆପଣଙ୍କୁ ପଡ଼ିବ? ଏସେ ପଡ଼ିବ, ଲେଟର୍ ଆପ୍ଲିକେସନ୍ ଅଛି, Odia passage to transcribe to English, Odia passage ତ ଇଂଲିଶ ଟ୍ରାନ୍ସଲେସନ୍ କରିବାକୁ ଅଛି, ଗୋଟେ ଇଂଲିଶ ପ୍ୟାସେଜ୍ ଦେଇଥିବ, ତାକୁ ମଧ୍ୟ ଆପଣଙ୍କୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବାର ଅଛି। ତା ସହିତ ଆପଣଙ୍କୁ ଗୋଟେ ଇଂଲିଶ ପ୍ୟାସେଜ୍ ଦେଇଥିବ, ସମରି ଆକାରରେ ତାକୁ ବନେଇବାର ଅଛି। ତାପରେ ଦେଖିବେ ଏରିଥମେଟିକ୍। ତ ଏରିଥମେଟିକ୍ ଯେମିତି ଦେଇଛି ଆପଣଙ୍କର HCF, LCM, simple compound interest ଯାହା ବି ହେଇଗଲା, ଏ ସମସ୍ତ ଆପଣଙ୍କୁ କୋଶ୍ଚିନ୍ ଆସିପାରେ ଏରିଥମେଟିକ୍ରୁ। ନେକ୍ସଟ ଦେଖିବେ ଜେନେରାଲ ନଲେଜ। ତ ଜେନେରାଲ ନଲେଜରେ କ'ଣ ଦେଇଛି ଆପଣଙ୍କର? ସେମିତି କିଛି କରେଣ୍ଟ ଇଭେଣ୍ଟ, ଯେଉଁଟା କରେଣ୍ଟ ଜିକେ ବା ମ୍ୟାଟର୍ସ ଏଭ୍ରିଡେ ଅବଜରଭେସନ୍ ବା କରେଣ୍ଟ ଜିକେ ଆପଣ ଯଦି ପଢ଼ୁଛନ୍ତି, ତାହେଲେ ଆପଣ ଏ ସମସ୍ତ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ। ତ କମ୍ପ୍ୟୁଟରରେ ଆପଣଙ୍କୁ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ଦେବାର ଅଛି, ତ ସେଥିରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ୱାର୍ଡ଼ ହେଉ ବା ଏକ୍ସେଲ୍ ହେଉ, ସେଥିରେ ଆପଣଙ୍କୁ କାମ କରିବାର ଅଛି। ଯେମିତିକି କିଛି ପାରାଗ୍ରାଫ ହେଇଗଲା, ଇନସର୍ଟ ହେଇଗଲା, table skill, print and save, file transfer, website search, browsing etcetera, ଏଇଭଳି ଭାବରେ ବେସିକ୍ କମ୍ପ୍ୟୁଟର ଆପଣଙ୍କୁ କିଛି ଟେଷ୍ଟ ଦେବାକୁ ପଡ଼ିବ। ତାପରେ ଭାଇବା ଭଏସ୍। ତ ଆପଣ ଯଦି ଏସବୁ ଉପରେ କ୍ୱାଲିଫାଏ କରିଯାଉଛନ୍ତି, ଦେନ୍ ଆପଣଙ୍କୁ ଭାଇବା ଭଏସ୍ ଦେବାକୁ ପଡ଼ିବ। ଆପଣ ଏଠି ଦେଖିପାରୁଥିବେ, ଲେଖିଦେଇଛି, "Only successful candidates in the written examination in the respect of the post of stenographer grade 3 shall be called for shorthand type writing test, and the candidate selected for the aforesaid shall call for computer science test. The selected candidates in computer science test shall be called for viva voce." ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଗ୍ରେଡ୍ 3 ପୋଷ୍ଟ ରହିଛି ଷ୍ଟେନୋଗ୍ରାଫରର, ସେଥିପାଇଁ ଆପଣଙ୍କୁ ନା ସର୍ଟ ହ୍ୟାଣ୍ଡ ବା ଟାଇପ୍ ରାଇଟିଂ ପାଇଁ ଡକାଯିବ। ଏଥିସହିତ ଯେଉଁ କ୍ୟାଣ୍ଡିଡେଟ୍ ମାନେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ ପ୍ରାକ୍ଟିକାଲ ପାସ୍ କରୁଛନ୍ତି, ସେମାନଙ୍କୁ ଭାଇବା ପାଇଁ ଡକାଯିବ। ଏଠି ଆପଣ ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ କେମିତି ଆପଣଙ୍କୁ ଡକାଯିବ, ସେ ବିଷୟରେ ଦେଇଦେଇଛି। ତ ଯେଉଁମାନେ ବି କ୍ୱାଲିଫାଏ କରୁଛନ୍ତି ପ୍ରଥମେ ଏକ୍ଜାମ୍ରେ, ତ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ତାଙ୍କୁ କମ୍ପ୍ୟୁଟର ଟେଷ୍ଟ ଦେବା ପାଇଁ ଡକାଯିବ। ଯଦି କମ୍ପ୍ୟୁଟର ଟେଷ୍ଟରେ ସେମାନେ କ୍ୱାଲିଫାଏ କରୁଛନ୍ତି, ଦେନ୍ ସେମାନେ ନେକ୍ସଟ ଭାଇବା ପାଇଁ ଡକାଯିବ।
ଯେଉଁମାନେ ବି ଟାଇପ୍ ରାଇଟିଂ ଟେଷ୍ଟ ପାଇଁ ଆସିବେ, ସେମାନେ ନିଜର ଟାଇପ୍ ରାଇଟର ମେସିନ୍ ନେଇ ଆସିବା ପାଇଁ ଏଠି ସେ ମେନସନ୍ କରିଦେଇଛି।
ତାପରେ ଦେଖିବା କ'ଣ ନେକ୍ସଟ ଦେଇଛି ଆପଣଙ୍କର, କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କୁ ଏଥିପାଇଁ ଦରକାର ଆବେଦନ କରିବା ପାଇଁ। ସେ ଡକୁମେଣ୍ଟସ୍ ଆପଣଙ୍କୁ self attested HS exam certificate, ତ ଆପଣଙ୍କୁ 10th certificate ଦରକାର ହେବ, +2 ଏକ୍ଜାମିନେସନ୍ର ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ହେବ। ତା ସହିତ ଯଦି ଆପଣଙ୍କର କମ୍ପ୍ୟୁଟର ଡିପ୍ଲୋମା ସାର୍ଟିଫିକେଟ୍ ଅଛି, ଆପ୍ଲାଏ କରିବା ପାଇଁ ନିହାତି ଦରକାର, ତ ସେଇଟା ମଧ୍ୟ ଆପଣଙ୍କର ଦରକାର ହେବ। ତାପରେ ଆପଣଙ୍କର 10th marksheet ମାଗିଛି, +2 ମାର୍କସିଟ୍ ମାଗିଛି, କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କର ଗେଜେଟେଡ଼ ଅଫିସର ହୁଅନ୍ତୁ ବା ମେଡ଼ିକାଲ କିଛି ଅଫିସର ହୁଅନ୍ତୁ ବା ସରପଞ୍ଚ, ଏମାନଙ୍କଠୁ ଆପଣଙ୍କୁ ଆଣିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଗୋଟେ ଟ୍ରେଜେରୀ ଚାଲାଣ 100 ଟଙ୍କା, 100 ଟଙ୍କାର ଗୋଟେ ଟ୍ରେଜେରୀ ଚାଲାଣ ଆପଣଙ୍କୁ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଉ ଦୁଇଟା ସେଲ୍ଫ ଆଡ୍ରେସ୍ଡ ଏନଭଲପ୍। ଆପଣଙ୍କୁ କ'ଣ ମେନ୍ ତିନିଟା ପଏଣ୍ଟ ରହିଲା ଯେ ଆପଣଙ୍କର ଗୋଟେ ଟ୍ରେଜେରୀ ଚାଲାଣ ଯେଉଁ 100 ଟଙ୍କା ରହିବ ସେଇଟା, ତା ସହିତ ପାସପୋର୍ଟ ଦୁଇଟା ଆପଣଙ୍କର ଫଟୋ କପି, ତା ସହିତ ଆପଣଙ୍କର ନିଜ ଆଡ୍ରେସ୍ର ଦୁଇଟି ଏନଭଲପ୍ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ତା ସହିତ self attested copy of shorthand and type writing certificate, ସେଇଟା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। Self attested copy of type writing certificate issued by institute for the typist only. ତ ଏଇଭଳି ଭାବରେ ଯଦି ଆପଣଙ୍କର କିଛି କାଷ୍ଟ ସାର୍ଟିଫିକେଟ୍ ରହୁଛି, ତ ଆପଣଙ୍କୁ ସେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ, ଯଦି SC, ST ବା SEBC category ରହୁଛି। ଆଉ ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ଆପଣଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ, ଯାହାକି ଆପଣଙ୍କର ପୋଷ୍ଟ ବାହାରିଛି, କେତୋଟି ପୋଷ୍ଟ ବାହାରିଛି, କେମିତି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଆଉ ଆପଣଙ୍କୁ କେଉଁ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ, ପେ ସ୍କେଲ୍ କେତେ ରହିଛି, ଗ୍ରେଡ଼୍ ପେ କେତେ ରହିଛି, କେତୋଟି ପୋଷ୍ଟ ଅଛି, ଆମେ ସବୁ ଏଥିରେ ଡିସ୍କସନ୍ କଲେ। ତ ଆପଣ ଦେଖିପାରୁଥିବେ, ଲାଷ୍ଟକୁ ଏଇଭଳି ଭାବରେ ଗୋଟେ ଦେଇଛି format of application, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଅଛି। ତ ଆପଣଙ୍କୁ ଏଇ ଫର୍ମାଟ୍ରେ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଅଫଲାଇନ୍ କରିବାକୁ ପଡ଼ିବ ବା ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆଉ ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ତା ସହିତ ଆପଣଙ୍କୁ ମଧ୍ୟ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ତ ୟାର ଲାଷ୍ଟ ଡେଟ୍ ଅଛି 30/10/2021। ଯଦି ଆବେଦନ କରିନାହାନ୍ତି, ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଆପଣଙ୍କର ପୋଷ୍ଟ ବାହାରିଛି ଡିଷ୍ଟ୍ରିକ୍ଟ ଜଜ୍ କଳାହାଣ୍ଡି ଭବାନୀପାଟଣା ତରଫରୁ, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ବା ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କର। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ PDFର ଲିଙ୍କ୍ ଦେଇଦେଇଛି, ଆପଣ ମଧ୍ୟ ସେଠୁ ଯାଇକି PDF download କରିପାରିବେ। ଆଉ PDF download କରନ୍ତୁ। ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।